ସାଲିଆ ସାହିରେ ପଖାଳକୁ ଶାଗ ଖାଉଛନ୍ତି ଜଣେ ଆଦିବାସୀ ଭଉଣୀ। ଭଉଣୀ, ତମ ନାଁ କ'ଣ? ସଞ୍ଜୁ। ଏଇ ଯେଉଁ ସାଲିଆ ସାହିରେ କେତେ ବର୍ଷ ହେଲା ରହିଲେଣି?
ମୁଁ ତ ଜାଣେନି।
ଏମିତି ସବୁଦିନ ପଖାଳ ଖାଅ? କାମ କିଛି ନାହିଁ, ରୋଜଗାର ନାହିଁ, ପଖାଳକୁ ବାଲି ସିମେଣ୍ଟ କାମ କରନ୍ତି, କାମ ନାହିଁ।
ବାଲି ସିମେଣ୍ଟ।
ଇଏ ହେଉଛନ୍ତି ଆଦିବାସୀ ଲୋକ, କେବଳ ଶାଗ ପଖାଳ ହିଁ ୟାଙ୍କ ସାହା ଭରସା। ତମ ଘରେ କେତେ ଜଣ ପରିବାର ରୁହନ୍ତି?
ଆମ ଦୁଇ ଜଣ।
ବହୁତ ଜଣ। ୟାଙ୍କର ଘର ବୋଲି କିଛି ନାହିଁ। ଦେଖନ୍ତୁ, ତାଙ୍କର କିଛି ନାହିଁ ଘରେ। ଇଏ ନିଃସହାୟ ଅବସ୍ଥାରେ ଅଛନ୍ତି, ଘରର କବାଟ ବି ନାହିଁ। ଇଏ ଆଦିବାସୀ ଲୋକ, କେବଳ ପଖାଳ ହିଁ ୟାଙ୍କର ଖାଦ୍ୟ। ମାନେ ଭଲ କି ବାସନ ବି ନାହିଁ ୟାଙ୍କର। ଇଏ ପ୍ଲାଷ୍ଟିକ ବାସନରେ ଖାଆନ୍ତି। ଦେଖନ୍ତୁ, ଇଏ କିଛି ନାହିଁ ୟାଙ୍କ ଘରେ।